ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇ ବହୁତ ସାରା କନଫ୍ୟୁଜନ୍ ଅଛନ୍ତି ଯେ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ ସେମାନଙ୍କୁ। ତ ବହୁତ ସାରା ଚାଷୀ ଭାଇମାନଙ୍କୁ କାହାକୁ 7 ତାରିଖ, ତ କାହାକୁ 8 ତାରିଖ, କାହାକୁ 10 ତାରିଖରେ, ଏମିତିରେ ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମଧ୍ୟ ମିଳିସାରିଲାଣି। ସେମାନଙ୍କର ମଧ୍ୟ ଏଇ ଭିଡ଼ିଓରେ କମେଣ୍ଟ ମଧ୍ୟ ଆସିସାରିଛି କି ସେମାନଙ୍କୁ ଟଙ୍କା ମିଳିସାରିଲାଣି। ତ ଏମିତିରେ ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ ସେମାନେ ନିଜେ କେମିତି ଆଜି କନଫର୍ମ ହେବେ, ତା ସହିତ ସେ ଲିଷ୍ଟ ଆପଣମାନେ କେମିତି ଦେଖିବେ ଯେ ଆପଣଙ୍କୁ ଟଙ୍କା ମିଳୁଛି ନା ନାହିଁ, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ, ସେକେଣ୍ଡ ଲିଷ୍ଟରେ ଯେ ଆପଣ ଯୋଗ୍ୟ କି ଅଯୋଗ୍ୟ ଆପଣମାନେ କେମିତି ଜାଣିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ଆପଣମାନେ ନିହାତି ଭାବେ ଟଙ୍କା ମିଳିଛି ନା ନାହିଁ, ନିହାତି ଭାବେ ଆମ କମେଣ୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍ ମିଳିନାହିଁ, ତ ନିହାତି ଭାବେ ଆପଣମାନେ ଥରେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ସହକାରେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ। ଫ୍ରେଣ୍ଡସ୍, ତା ଆଗରୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ଗୋଟେ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଆମ ଚ୍ୟାନେଲରେ ନୂଆ ହେଇକି ଭିଡ଼ିଓ ଦେଖିଥିବେ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ, ଯାହା ବି ଆମ ଚ୍ୟାନେଲ ମଧ୍ୟରେ ଯାହା ବି ଯୋଜନା ଜନିତ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ପାଇପାରିବେ ଆଉ ମଧ୍ୟ ସର୍ବପ୍ରଥମେ ଫାଇଦା ବି ମଧ୍ୟ ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା ଯେ କାଳିଆ ଯୋଜନାରେ ଆପଣମାନେ ନିଜେ କେମିତି କନଫର୍ମ ହେବେ, ତା ସହିତ ଆପଣମାନେ ନୂଆ ଲିଷ୍ଟ କେମିତି ଦେଖିବେ, କେଉଁଠି ଦେଖିବେ, କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍ ରହିଛି। ଆପଣଙ୍କୁ କେତେ ତାରିଖ ଭିତରେ ଟଙ୍କା ମଧ୍ୟ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ତ ଫ୍ରେଣ୍ଡସ୍, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍, ଆପଣମାନଙ୍କ ନିକଟସ୍ଥ ପଞ୍ଚାୟତ ଅଫିସକୁ ଯିବାକୁ ପଡ଼ିବ, ଯାହାଫଳରେ ବହୁତ ସାରା ପଞ୍ଚାୟତ ଅଫିସକୁ ନୂଆ ଲିଷ୍ଟ ଆସିଛି। ସେ ଲିଷ୍ଟରେ ଆପଣଙ୍କ ନାଁ ଥିଲେ ତ ଆପଣଙ୍କୁ ନଭେମ୍ବର 20 ତାରିଖ ଭିତରେ ସମସ୍ତଙ୍କୁ ଚାଷୀଙ୍କୁ ଧୀରେ ଧୀରେ କରି ସମସ୍ତ ଚାଷୀଙ୍କୁ ଟଙ୍କା ମଧ୍ୟ କ୍ଲିୟର ହେଇଯିବ। ତାପରେ ସେକେଣ୍ଡ କିସ୍ତି ଟଙ୍କା 5000 ଟଙ୍କା। ତାପରେ ଆଉ ମଧ୍ୟ ଆପଣମାନେ ନିଜେ କନଫର୍ମ ହେବା ପାଇଁ ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଏ ଡିସପ୍ଲେରେ ଆପଣମାନେ ଦେଖିଥିବେ କାଳିଆର ହେଲ୍ପଲାଇନ୍ ନମ୍ବର, ନୂଆ ହେଲ୍ପଲାଇନ୍ ନମ୍ବର ଏବେ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବରରେ 18003456770, ଏଇ ନମ୍ବରରେ ଆପଣମାନେ କଲ୍ କଲା ପରେ ଆପଣଙ୍କ ଆଧାର ନମ୍ବର, ତା ସହିତ ଆପଣଙ୍କ ନାଁ ତ ଦେଲା ପରେ ସେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କନଫର୍ମ କରାଇଦେବେ କି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ କି ନାହିଁ, ଆପଣଙ୍କ କେଉଁ ପେଜରେ ନାଁ ଅଛି, ଆପଣ ଯୋଗ୍ୟ ଅଯୋଗ୍ୟ, ସେ ସମ୍ପୂର୍ଣ୍ଣ ଫୁଲ୍ ଇନଫର୍ମେସନ୍ ଦେଇଦେବେ। ଯାହାକି ଫ୍ରେଣ୍ଡସ୍, ମୁଁ ଏଇଠି କହି ରଖୁଛି, ତ ଆପଣଙ୍କ ପଞ୍ଚାୟତ ଅଫିସକୁ ନୂଆ ଲିଷ୍ଟ ଆସିଲା ନାହିଁ, ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ। ଫ୍ରେଣ୍ଡସ୍, ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମଧ୍ୟ ଆସିଲାଣି। ତ ଯଦି ଫ୍ରେଣ୍ଡସ୍ ଆସିନାହିଁ, ତ ନିହାତି ଭାବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥରେ ଚେକ୍ କରିନିଅନ୍ତୁ। ଏମିତିରେ ସୂଚନା ଆସୁଛି କି 75% ଲୋକଙ୍କୁ କାଳିଆ ଯୋଜନା ଟଙ୍କା ମିଳିସାରିଛି। ତ ଫ୍ରେଣ୍ଡସ୍, ଯାହାକି 7 ତାରିଖରୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଟଙ୍କା ମିଳିନାହିଁ, ତ ଫ୍ରେଣ୍ଡସ୍, ନଭେମ୍ବର ମାସ 20 ତାରିଖ ଭିତରେ ସମସ୍ତ ଚାଷୀଙ୍କୁ ଟଙ୍କା ମିଳିଯିବ। ତ ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ କାଳିଆ ଯୋଜନା ଟଙ୍କା ଆପଣଙ୍କୁ ଏପର୍ଯ୍ୟନ୍ତ ମିଳିଛି ନା ନାହିଁ। ଯଦି ଫ୍ରେଣ୍ଡସ୍ ମିଳିନାହିଁ, ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ଆମର ଟିମ୍ ଆପଣଙ୍କୁ କିଛି ନା କିଛି ସପୋର୍ଟ କରିବ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କୁ କିଛି ନା କିଛି ହେଲ୍ପ କରିପାରିବ, ଯାହାକି ଆପଣଙ୍କୁ ମଦଦ କରିପାରିବ ଯେ ଆପଣମାନେ କେମିତି ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯେ ଲିଷ୍ଟ ଆସିଛି, ବହୁତ ସାରା ପଞ୍ଚାୟତକୁ ଆସିଛି। ଆପଣଙ୍କ ପଞ୍ଚାୟତକୁ 7 ଦିନ ଭିତରେ ଯଦି ଆସିନାହିଁ, ତ 7 ଦିନ ଭିତରେ ସମସ୍ତ ପଞ୍ଚାୟତକୁ ଆସିବ। ତ ସେ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ ସେକେଣ୍ଡ କିସ୍ତିର 5000 ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍, ଯାହାକି ସମସ୍ତ କିଷାନ ଭାଇମାନଙ୍କୁ ଜାଣି ରଖିବା ନିହାତି ଦରକାର ଥିଲା। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳିଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରି ରଖିବେ, ଯାହାଫଳରେ ଆମରି ଚ୍ୟାନେଲ୍ ମଧ୍ୟ ଯାହା ବି ଯୋଜନା, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣମାନେ ଫାଇଦା ଉଠାଇ ପାରିବେ। ଆଉ ମଧ୍ୟ ସେୟାର କରି ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ ଯେ କାଳିଆ ଯୋଜନା ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି, ଆପଣଙ୍କୁ ଟଙ୍କା ମିଳିଛି ନା ନାହିଁ ବ୍ୟାଙ୍କ ଆକାଉଣ୍ଟ ଥରେ ଚେକ୍ କରିନିଅନ୍ତୁ। ତ ଏଇ ଥିଲା ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ ଟିକେ ବି ହେଲ୍ପଫୁଲ୍ ରହିଥିବ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଟଚ୍ କରିବେ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।